6 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଆନନ୍ଦପୁର ମହୋତ୍ସବ ତୃତୀୟ ଦିନରେ ପାଦ ଥାପିଛି। ତୃତୀୟ ଦିନରେ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାନସଭା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ରାଜ୍ୟ ବିଜେପିର ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
ଆନନ୍ଦପୁର ମହୋତ୍ସବକୁ ଆସିକିରି ମୁଁ ଅତ୍ୟନ୍ତ ଆନନ୍ଦିତ। ବହୁତ ଖୁସି ଲାଗିଲା। ଆନନ୍ଦପୁର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମନକୁ ଛୁଇଁଛି। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ କେବଳ ଆନନ୍ଦପୁର ନୁହେଁ, ଓଡ଼ିଶାର ଯେକୌଣସି ଜାଗାରେ ଏଭଳି ଆୟୋଜନ କରାଯାଉଛି ମହୋତ୍ସବର, ଯେଉଁଟା ଶାନ୍ତି ଭାଇଚାରାର ବାର୍ତ୍ତା ଦେଉଛି, ସେ ମଧ୍ୟ ଓଡ଼ିଆ ପରମ୍ପରା, ସଂସ୍କୃତି, ଐତିହ୍ୟର ପ୍ରତୀକ ବନୁ। ଆଉ ଆନନ୍ଦପୁରର ଗୋଟେ କିଛି ସ୍ପେଶାଲିଟି, ଆନନ୍ଦପୁରର ବ୍ରାଣ୍ଡିଂ, ଆନନ୍ଦପୁରର କିଛି ପ୍ରଡ଼କ୍ଟ ବିଶ୍ୱ ପ୍ରସିଦ୍ଧ ହେଉ ଆଉ ତା ପାଇଁ ରୋଡ଼ ମ୍ୟାପ୍ ତିଆରି କରନ୍ତୁ ଏ କମିଟି, ଏତିକି କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
ଅନ୍ୟତମ ଅତିଥି ଭାବେ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁ ଯୋଗ ଦେଇଥିଲେ।
ଆନନ୍ଦପୁର ମହୋତ୍ସବ 2020 ଆନନ୍ଦପୁରର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇକରି ଏ ଉତ୍ସବ ଆରମ୍ଭ ହେଇଛି। ବହୁତ ସୁନ୍ଦର ହେଇଛି। ବିଶେଷ କରିକି ଆନନ୍ଦପୁରକୁ ଅର୍ଥନୈତିକ ଏବଂ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଆହୁରି ଆଗକୁ ନେବା ପାଇଁ ହେଲେ ଏ ଉତ୍ସବର ଆବଶ୍ୟକତା ଥିଲା, ଯାହାକି ଆଜି ଏହା ପୂରଣ କରିପାରିଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ, ଯେହେତୁ ଆନନ୍ଦପୁର ମାଟି ଏକ ପବିତ୍ର ମାଟି, ଏ ବୈତରଣୀର ମାଟି, ଏଠି ଶିକ୍ଷା ଏବଂ ସଂସ୍କୃତି ଦୃଷ୍ଟିକୋଣରୁ ସମୃଦ୍ଧ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନନ୍ଦପୁରର ବିକାଶ ହେବ, ପ୍ରଗତି ହେବ। କେନ୍ଦୁଝରର ଆଜି DMF କହନ୍ତୁ ବା ଆପଣଙ୍କର ଅମ୍ବାର୍ସି ପଇସା କହନ୍ତୁ କି କାମ୍ପା ଫଣ୍ଡରେ 20,000 କୋଟି ଟଙ୍କା ଅଛି, ତା ସୁବିନିଯୋଗ କରିବା ପାଇଁ ଏବଂ ଆଜି ଏଠି ଖୋଲା ମଞ୍ଚରେ ଯେଉଁ ଆଲୋଚନା ହେଲା, ଏ ଅଞ୍ଚଳରେ ରେଲ୍ ଆସିବ, ରାଇଟ୍ କେନାଲ ଆସିବ ଆପଣଙ୍କର ରେଙ୍ଗାଲିର ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆନନ୍ଦପୁର କଲେଜକୁ ସ୍ୱୟଂଶାସିତ କରିବା ପାଇଁ ଏଇ ଯେଉଁ ଚିନ୍ତାଧାରା ଅଛି, ଏଇ ଉତ୍ସବରୁ ହିଁ ତାହା ପ୍ରେରଣା ପାଇକରି ଆଗକୁ ଯିବ। ମୁଁ ଆଶା କରିବି ଆଗାମୀ ଦିନରେ ଓଡ଼ିଶା ବିଧାନସଭାରେ ମଧ୍ୟ এই ଆନନ୍ଦପୁର ବିଷୟରେ ମୁଁ ନିଶ୍ଚିତ ଭାବରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଉଠେଇବି ଏବଂ ଆନନ୍ଦପୁରକୁ ଆଗକୁ ନେବା ପାଇଁ ମୁଁ ନିଶ୍ଚିତ ଭାବରେ କାମ କରିବି।
ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶୁଭ୍ରବାଳା ବେହେରା ସଭାରେ ସଭାପତିତ୍ୱ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୀତୁଆ ପବନକୁ ଭଳିକି ଭଳି ଆଲୋକମାଳା ଏବଂ ଚଟପଟି ଖାଦ୍ୟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।